ସଜେଇ ହୋଇଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ। ବେଶ୍ ଆଡ଼ମ୍ବରରେ ଆରମ୍ଭ ହୋଇଛି ମାଙ୍କ ଚୈତ୍ର ଯାତ୍ରା। ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ। ଭୋରରୁ ମାଙ୍କ ଦ୍ୱାରଫିଟା ନୀତି ସହିତ ଅନ୍ୟାନ୍ୟ ନୀତି ପରେ ମା ଭକ୍ତମାନଙ୍କୁ ମହାକାଳୀ ବେଶରେ ଦର୍ଶନ ଦେଇଥିଲେ। ମାଙ୍କ ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥିଲେ ଏବଂ ମାନସିକଧାରୀମାନେ ନିଜ ପିଲାମାନଙ୍କ ମୁଣ୍ଡନ କରିଥିଲେ। ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଅନ୍ୟପଟେ ଭକ୍ତଙ୍କ ଶାନ୍ତି ଶୃଙ୍ଖଳା ପାଇଁ ମନ୍ଦିର ପରିସରରେ 13 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା।
ଆଜି ଚୈତ୍ର ମାସ ପ୍ରଥମ ପାଳି ମଙ୍ଗଳବାର। ମୋର ପିଲାର ଚୁଟି ବାହାର କରିବାର ଥିଲା, ତ ଆମର ଘର ଇଷ୍ଟ ତାରାତାରିଣୀ, ତ ସେଥିପାଇଁ ଆମେ ଆର ଚୁଟି ମୁଣ୍ଡନ ପାଇଁ ଆସିଥିଲୁ। ଚୁଟି ମୁଣ୍ଡନ ହେଲା, ଦର୍ଶନ କଲୁ ତାରାତାରିଣୀଙ୍କୁ, ଭଲରେ ଦର୍ଶନ ହେଲା, ଭଲ ଲାଗିଲା।
ଏବଂ ଆଜି ହେଉଛି ପ୍ରଥମ ଦିନ ଯେ ମଙ୍ଗଳବାର ଯାତ୍ରା ପ୍ରାରମ୍ଭ ହୋଇଯାଇଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କୁ ଦର୍ଶନ କରୁଛନ୍ତି। ଆଜି ମଧ୍ୟରାତ୍ରିରେ ମାଆଙ୍କର ମଙ୍ଗଳା ଆଳତି, ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳା ଆଳତି, ମଇଲମ ଲାଗି ଅବକାଶ ହୋଇସାରିଲା ପରେ ଭଗବତୀଙ୍କୁ ପଞ୍ଚସୂତ୍ର ଅଭିଷେକ କରାଯାଇଥିଲା। ତତ୍ପଶ୍ଚାତ ଭଗବତୀଙ୍କୁ ମହାକାଳୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଏ ମହାକାଳୀ ରୂପ ଯେଉଁ ଭକ୍ତ ଦର୍ଶନ କରିଥାନ୍ତି, ନିଶ୍ଚିତ ଭାବରେ ସମଗ୍ର ପ୍ରକାର ଗ୍ରହ ଦୋଷ ଖଣ୍ଡନ ହୋଇଥାଏ।
ଆଜି ମା ତାରାତାରିଣୀଙ୍କର ଯେଉଁ ପବିତ୍ର ଚୈତ୍ର ପର୍ବ ଉପଲକ୍ଷେ ବିସ୍ତୃତ ବ୍ୟବସ୍ଥା କରାହେଇଛି। ଏଠାରେ ପୁରା ଟେଣ୍ଟ ଆରେଞ୍ଜମେଣ୍ଟ ସହିତ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ଏଠାରେ ପୁଲିସ, ଫାୟାର ତଥା ମେଡ଼ିକାଲ ଟିମ୍ ନିୟୋଜିତ ହୋଇଛନ୍ତି। ତା ଛଡ଼ା ଯିବା ଆସିବା ପାଇଁ ପାଖାପାଖି 22ଟା ବସ୍ ଅଛି। ଆହୁରି ଆଗକୁ ଆହୁରି 10ଟା ବସ୍ ଭିଡ଼ ହିସାବରେ ହେବ। ତାପରେ ମୁଣ୍ଡନ କାର୍ଯ୍ୟ କରିବା ପାଇଁ ମଧ୍ୟ 4ଟି ଆମେ ସେଣ୍ଟର କରିଛୁ ଏବଂ ସବୁ ପ୍ରୋସେସ୍ ଷ୍ଟ୍ରିମଲାଇନ୍ ହେଇକି ଚାଲିଛି।
ଏପଟେ ଚୈତ୍ର ମାସ ପ୍ରଥମ ମଙ୍ଗଳବାର ପାଇଁ ଚଳଚଞ୍ଚଳ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ। ପ୍ରଥମ ପାଳିରେ ମାଙ୍କ ପ୍ରସିଦ୍ଧ ନେତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରୁ ମାଙ୍କ ସ୍ନାନ ମାର୍ଜନା, ସୂର୍ଯ୍ୟ ପୂଜା, ବଲ୍ଲଭ ପରେ ସାଧାରଣ ଦର୍ଶନ ହୋଇଥିଲା। ମାଙ୍କ ନେତ୍ର ଉତ୍ସବରେ ମା ଶାରଳା ପୀଠରୁ ଆସିଥିବା ପାଟୁଆମାନେ ପ୍ରାଚୀ ନଦୀରୁ ପାଣି ତୋଳି ମାଙ୍କ ସମ୍ମୁଖରେ ଘଣ୍ଟ ପାଟୁଆ ନୃତ୍ୟ କରି ମାସ ତମାମ ମାଙ୍କ ମହିମା ପ୍ରଚାର କରିବା ଉଦ୍ଦେଶ୍ୟରେ ବିଭିନ୍ନ ଗାଁକୁ ଯାତ୍ରା କରିଛନ୍ତି।
ଆଜି ହେଉଛି ମାଆଙ୍କର ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଏଇ ଚୈତ୍ର ମାସ ପ୍ରଥମ ମଙ୍ଗଳବାରରେ ମାଆଙ୍କର ନେତ୍ରୋତ୍ସବ ହୋଇଥାଏ। ଆଜି ପ୍ରତ୍ୟୁଷ 2ଟାରୁ ମନ୍ଦିର ଖୋଲା ହେଇଥିଲା। ଖୋଲା ହେବା ପରେ ମାଆଙ୍କର ମାର୍ଜନା, ସ୍ନାନ ପରେ ମାଆଙ୍କର ବେଶ ହୋଇଥିଲା। ବେଶ ପରେ ମାଆଙ୍କର ସୂର୍ଯ୍ୟ ପୂଜା, ବଲ୍ଲଭ ସକାଳୁ ହୋଇକରି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଦ୍ୱାରପୀଠା ହୋଇଥିଲା।
ଆଜି ହେଉଛି ପବିତ୍ର ଚୈତ୍ର ମାସର ପ୍ରଥମ ପାଳିଯାତ ମଙ୍ଗଳବାର। ଏଇ ଯେଉଁ ଯାତ୍ରା କାର୍ଯ୍ୟକ୍ରମ ଚାଲିଛି, ତାକୁ ମାଆଙ୍କୁ ଦର୍ଶନ କରିବା ପାଇଁ ଆଜି ଲକ୍ଷାଧିକ ଭକ୍ତ ଏଠି ସମାଗମ ହେବେ। ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସୁବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ସଜାଗ ଅଛି, ମେଡ଼ିକାଲ ଟିମ୍ ଅଛନ୍ତି, ଫାୟାର ଷ୍ଟେସନ ବାଲା ଅଛନ୍ତି। ଆଶା କରୁଛୁ ଭକ୍ତମାନେ ଶୃଙ୍ଖଳିତ ଭାବରେ ଲାଇନରେ ଯାଇ ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ।
ଚୈତ୍ର ମାସ ମଙ୍ଗଳବାରରେ ମାନସିକଧାରୀ ମହିଳାମାନେ ନିଜ ପରିବାରର ମଙ୍ଗଳ କାମନା କରି ପନ୍ଥେଇ ଓଷା କରିଥାନ୍ତି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ସହ ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।